ସିନାପାଲିରେ ସାବାଡ଼ ଅମାନିଆ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପ୍ରଶାସନ ତରଫରୁ ଅମାନିଆଙ୍କ ପ୍ରତି ଧରପଗଡ଼ ଆରମ୍ଭ ହୋଇଛି। ଲୋକଙ୍କୁ ବାରମ୍ବାର କରୋନା ମୁକାବିଲା ନେଇ ସଚେତନ କରାଯାଉଥିଲେ ବି ଲୋକେ ଖାତିର କରୁନାହାନ୍ତି। ଦୋକାନ ବଜାରରେ ଲୋକେ ସାମାଜିକ ଦୂରତା ରକ୍ଷା କରୁନଥିବା ବେଳେ ବିନା ମାସ୍କରେ ବୁଲୁଥିବା ଦେଖିବାକୁ ମିଳୁଛି। ଏନେଇ ଆଜି ସିନାପାଲି ତହସିଲଦାର ଲୋକନାଥ ଶବରଙ୍କ ନେତୃତ୍ୱରେ ସିନାପାଲି ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ସିନାପାଲି ନେହେରୁ ମଣ୍ଡପ ସ୍ଥିତ ଶ୍ରୀ ଗଣେଶ ଚପଲ ଦୋକାନରେ ଓ ପାଲକ ଫ୍ୟାନ୍ସି ଷ୍ଟୋର, ସିନାପାଲି ମୁଖ୍ୟ ରାସ୍ତା କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିବା ନେଇ ଦୋକାନକୁ ଅକ୍ଟୋବର 2 ଓ 3 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ତନଖି କରି ଅମାନିଆଙ୍କଠାରୁ ମାସ୍କ ବ୍ୟବହାର କରୁନଥିବା ବାବଦକୁ ନେଇ ଜରିମାନା ଆଦାୟ କରାଯାଇଛି। ଚଢ଼ାଉରେ ସିନାପାଲି ତହସିଲଦାରଙ୍କ ସମେତ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ମାଝୀ, ପୋଲିସ ଏଏସ୍ଆଇ କୁଲମଣି ବୁରୁଦା ତଥା ଉଭୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।